ଆଧୁନିକ ଓ ଦ୍ରୁତ ରେଳ ସେବା ଉପରେ ମୋଦି ସରକାରଙ୍କ ଗୁରୁତ୍ୱ। ଆଉ କିଛି ସମୟ ପରେ ଅମୃତ ଭାରତ ଷ୍ଟେସନ ଯୋଜନାରେ 554ଟି ରେଳ ଷ୍ଟେସନର ଶିଳାନ୍ୟାସ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାର 21ଟି ଷ୍ଟେସନର ହେବ ପୁନଃ ବିକାଶ। ଦୁର୍ନୀତି ପ୍ରସଙ୍ଗରେ ଗର୍ଜିବ କଂଗ୍ରେସ। ବେକାରୀ, ଦୁର୍ନୀତି ଓ ନାରୀ ନିର୍ଯାତନା ପ୍ରସଙ୍ଗରେ ଲୋକସେବା ଭବନ ଘେରିବ ଦଳ। କଂଗ୍ରେସ ଭବନରେ ତୁଙ୍ଗ ନେତା ସହିତ ଦଳୀୟ ନେତା କର୍ମୀ। ଡାକ୍ତରଙ୍କ ଅବହେଳା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଓଟିରେ ଭର୍ତ୍ତି କରାଇବା ପରେ ପୁଣି ଥରେ ବାହାରକୁ ଆଣିଥିବା ଅଭିଯୋଗ। ନର୍ସ ଓ ଡାକ୍ତର ବିଳମ୍ବିତ ରାତିରେ ସେବା ନ ଯୋଗାଇବାରୁ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଦାବି। ମାଟ୍ରିକ ଗଣିତ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। କେନ୍ଦୁଝରରେ ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଛି ପ୍ରଶ୍ନପତ୍ର। ବୋର୍ଡ କହିଲା ଭାଇରାଲ ହୋଇନାହିଁ କୌଣସି ଖବର। ପୂର୍ବରୁ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ନେଇ ମଧ୍ୟ ହୋଇଥିଲା ଅଭିଯୋଗ। ଏନ୍ଏସି ମାନ୍ୟତା ଦାବିରେ ଆଜି ବୌଦ୍ଧ ମନମୁଣ୍ଡା ବନ୍ଦ। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚାଲିଛି 12 ଘଣ୍ଟା ବନ୍ଦ ପାଳନ। ଘୋଷଣା ହୋଇଥିବା 35 ନୂଆ ଏନ୍ଏସି ଭିତରେ ନାହିଁ ମନମୁଣ୍ଡା। ସାଧାରଣ ସଭାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଲେ ତାଙ୍କୁ ମିଳୁ ନୋବେଲ। ବିଜେପି ଓ ରାଜ୍ୟପାଳ ତାଙ୍କୁ ସରକାର ଚଳାଇବାରେ ଦେଉଛନ୍ତି ବାଧା, ତଥାପି ଦିଲ୍ଲୀବାସୀଙ୍କ ସେବା କରିବେ ବୋଲି କଲେ ଦାବି। ସେପଟେ ଆଜି ବି ଇଡିରେ ହେଲେନି ହାଜର।